ଆସନ୍ତୁ ଆରମ୍ଭ କରିବା, ଏଇ ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ ଡିସେମ୍ବର ମାସ କିଭଳି ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା କାର୍ଯ୍ୟ ଏବଂ ବ୍ୟବସାୟ ଉପରେ। ଏହି ମାସ ଆପଣଙ୍କର ଗତି, ଦୃଢ଼ତା ଏବଂ କମ୍ୟୁନିକେସନର ଶକ୍ତି ବଢ଼ିବ। ଆପଣଙ୍କର ଜବରେ ନୂଆ ଦାୟିତ୍ୱ କିମ୍ବା ପ୍ରୋଜେକ୍ଟ ମିଳିପାରେ, ଯାହା ଆପଣଙ୍କ ଲାଗି ପଜିଟିଭ ହେବ। ବ୍ୟବସାୟ କରୁଥିଲେ ଆପଣଙ୍କ ନୂଆ ପାର୍ଟନରସିପ କିମ୍ବା ଦୂର ଦେଶ ସହରର ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନ ଏବଂ ଅର୍ଥ ବ୍ୟବସ୍ଥା। ଡିସେମ୍ବର ମାସରେ ଧନ ଆଗମନ ସାଧାରଣରୁ ଅଧିକ ହେବ। କିଛି ଅନୁମାନ ତଥା ଯେମିତିକି ଅନଏକ୍ସପେକ୍ଟେଡ ଇନକମ୍ ମଧ୍ୟ ଆପଣଙ୍କର ଯୋଗ ଦେଖାଦେଉଛି। ଯଦି ଆପଣ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି, ତ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଆଚ୍ଛା, ବର୍ତ୍ତମାନ ଜାଣିବା ପ୍ରେମ ସମ୍ପର୍କ, ପରିବାର। ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେଲେ ମଧ୍ୟ ଖୁବ୍ ଶୀଘ୍ର ତାହା ବୁଝାମଣା ମଧ୍ୟ ହେଇଯିବ। ସିଙ୍ଗଲ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଅସାମାନ୍ୟ ଆକର୍ଷଣ ଯୋଗ ରହିଛି। ପରିବାରରେ ନୂଆ କାମ, ବିନୋଦନ ଏବଂ ସାରା ମାସରେ ଖୁସିର ମାହୋଲ ରହିବ। ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଜାଣିବା ହେଲ୍ଥ ଏବଂ ମନୋବଳ। ମାନସିକ ଚିନ୍ତା, ଅଧିକ ଭାବନା ଏବଂ ଅଶାନ୍ତି କେବେ କେବେ ଆପଣଙ୍କୁ ଅସନ୍ତୁଳ କରିପାରେ। ମାସ ମଧ୍ୟରେ ହେଲ୍ଥ ନିଶ୍ଚିତ ଭାବରେ ସୁଧାରିବ, ଯେମିତିକି ଶ୍ୱାସ, କଫ, ଥଣ୍ଡା, ଗ୍ୟାଷ୍ଟ୍ରିକ୍, ଏଥିପ୍ରତି ଟିକେ ଆପଣଙ୍କୁ ସତର୍କତା ଆବଶ୍ୟକ। ବର୍ତ୍ତମାନ ଜାଣିବା ସତର୍କତା କ'ଣ କ'ଣ ନେବେ। ଯେମିତି କାହାକୁ ଅଧିକ ଭରସା କରିବା ଟିକେ ଆପଣଙ୍କ ପାଇଁ ଠିକ ନୁହଁ। ଆର୍ଥିକ କାଗଜପତ୍ର କିମ୍ବା ଲିଗାଲ ମାମଲାରେ ଟିକେ ଧୀରେ ଧୀରେ ଚାଲନ୍ତୁ। ଦୁଇଟି କାମ ଏକା ସାଥେ ଯଦି କରିବେ, ତାହେଲେ ଆପଣଙ୍କୁ କ୍ଳାନ୍ତି ଆସିପାରେ। ଆଚ୍ଛା, ଶୁଭ ଯୋଗ ଦିନ ଏବଂ ରଙ୍ଗ କ'ଣ କ'ଣ? ଯେମିତିକି ଶୁଭ ଦିନ ଆପଣଙ୍କ ପାଇଁ ହେଉଛି 5 ତାରିଖ, 12 ତାରିଖ, 18 ତାରିଖ ଏବଂ 27 ତାରିଖ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ହାଲକା ନୀଳ। ଶୁଭ ସଂଖ୍ୟା ହେଉଛି 3 ଏବଂ 5। ଶୁଭ ଦିଗ ମାନେ କୋଉ ଦିଗକୁ ଆପଣଙ୍କ ପାଇଁ ଶୁଭ ରହିଛି। ଯେମିତିକି ଆପଣ ଯଦି ପଶ୍ଚିମ ଦିଗକୁ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ବର୍ତ୍ତମାନ ଜାଣିବା ସାରା ମାସର ଫଳାଫଳ କ'ଣ। ଯେମିତି ଡିସେମ୍ବର ମାସ ମିଥୁନ ରାଶିଙ୍କ ପାଇଁ ସୁଯୋଗ, ଗତି, ଧନ ଲାଭ ଏବଂ ନୂଆ ଆରମ୍ଭର ମାସ ରହିବ। ସମ୍ପର୍କ ମଧ୍ୟରେ ସୁଧାର ଆସିବ, ପରିବାରରେ ଖୁସି ରହିବ। କିନ୍ତୁ ଆପଣଙ୍କୁ ସାଧାରଣତଃ ଟିକେ ମାନସିକ ଚାପ ଆପଣଙ୍କୁ ଆସିପାରେ। ଏଥିପ୍ରତି ଟିକେ ନିଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।